ମେଷ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦି ସନ୍ କାର୍ଡ଼। ଆପଣଙ୍କୁ ଯାହା ବି ସୋର୍ସ ମିଳିଛି ସେତିକି ଭିତରେ ହିଁ ରୁହନ୍ତୁ। ଆଜି କିଛି ଆରମ୍ଭ କରନ୍ତୁ ନାହିଁ। ଆଜି କିଛି ଡିଷ୍ଟର୍ବ ହେବେ, କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଲିଟିଗେସନରେ ଫସି ଯାଇପାରନ୍ତି। ଭାବି ଚିନ୍ତିକି କିଛି ଚିନ୍ତା କରିକି କାର୍ଯ୍ୟ କରନ୍ତୁ। ଆପଣଙ୍କର ଯଦି ହେଲ୍ଥ କିଛି ଇସ୍ୟୁ ଅଛି, ଫାଷ୍ଟ ହେଲ୍ଥର କେୟାର ନିଅନ୍ତୁ। ମନି ମ୍ୟାଟରକୁ ନେଇକି ଟିକେ ତ ଡିଷ୍ଟର୍ବ ହେବେ, ଷ୍ଟିଲ୍ ଆପଣଙ୍କୁ କିଛି ଅର୍ଥ ବ୍ୟବସ୍ଥା ହେଇଯିବ। ଆଜି କିଛି ନିଜକୁ ଚେଞ୍ଜ କରିବାକୁ ବାଧ୍ୟ ହେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ହେଇକି କରନ୍ତୁନି। ଅଗ୍ନି ସମ୍ବନ୍ଧିତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ପୋଡ଼ିଯିବା, ଆଘାତ ହେବା, ଆକ୍ସିଡେଣ୍ଟ ହେବା ଏସବୁର ପସିବିଲିଟି ଅଛି। ଧାଁ ଧପଡ଼ କରନ୍ତୁ ନାହିଁ, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, ଅଗ୍ନି ପ୍ରତି ସଚେତନ ରୁହନ୍ତୁ। ଆଜି କୌଣସି କାମକୁ ଚାହୁଁଛନ୍ତି, ଏକ ନୀଚ କାମ ହେଇପାରେ, ସେଥିପାଇଁକି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Wands, Page of Cups, the Star card. A card indicate କରୁଛି ଆପଣଙ୍କ ପାଇଁ ଆଜି ଯେଉଁ କାମରୁ ଆପଣ ଡିଷ୍ଟର୍ବ ହେଉଥିଲେ, ଆଜି ଡିଷ୍ଟର୍ବାନ୍ସ ଦୂର ହେଇଯିବ। କୌଣସି ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଯେ ନା କହିଥିଲେ ଆଜି ହଁ ବି କହିବେ। କିଛି ଡିଲ୍ ହେଇପାରେ, ବିଜନେସ୍ ଡିଲ୍ ହେଇପାରେ କିମ୍ବା କୌଣସି ବିଷୟରେ କଥାବାର୍ତ୍ତା କରିବେ। ଯଦି ରିଲେସନ୍କୁ ନେଇକି କିଛି ଆଗକୁ ବଢ଼ିବାର ଥିଲା, ଏଇ ଦିଗରେ ମଧ୍ୟ କିଛି ଆଗକୁ ବି ବଢ଼ିବ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ପାଇବେ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ବି ହେବେ। ଆପଣଙ୍କର ଅଫିସ୍ କିମ୍ବା ଆପଣଙ୍କର ପର୍ସନାଲ କାମ ଯାହା ସବୁ ଥିଲା, ପେପର ୱାର୍କ, ଏ କାମ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଏମ୍ପରର ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ଏମିତି ବି କରନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ଭଲ ଲାଗିବ କିନ୍ତୁ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବ। ଆପଣ କନସାଇନ୍ ଯଦି ମନା କରୁଛି ଏଇ କାମ ନ କରିବା, ଆପଣ କରୁଛନ୍ତି ମାଇଣ୍ଡ ଅନୁସାରେ, ଆଦୌ କରନ୍ତୁ ନାହିଁ, ଆଗକୁ କଷ୍ଟ ପାଇବେ। କୌଣସି ବ୍ୟକ୍ତି ଆଜି ଶତ୍ରୁ ହେଇପାରନ୍ତି। ହେଲ୍ଥର ଯଦି ଇସ୍ୟୁ ଅଛି ତ ଆଦୌ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ନିଜ ଲୋକ ଆଜି ଶତ୍ରୁ ଭଳି ହେଇପାରନ୍ତି। ଆପଣଙ୍କର ଆଜି ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ, ବହୁତ କାମ କରିବାକୁ ପଡ଼ିବ। ଆପଣ ଖାଦ୍ୟକୁ ଠିକ୍ ଭାବରେ ଜଗନ୍ତୁ, ପେଟ ଖରାପ ହେବାର ପସିବିଲିଟି ଅଛି। କୌଣସି ମ୍ୟାଟରକୁ ନେଇକି କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେଇପାରେ। ଆଜି ତ ଯୁକ୍ତି ତର୍କ ହିଁ କରିବେ, କିନ୍ତୁ ଦେଖିକି କରନ୍ତୁ। ଯଦି କିଛି ଲାଭ ନାହିଁ, ଅନେସରୀ କଥାରେ ବସନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Queen of Swords, Ace of Swords, the Tower card. A card indicate କରୁଛି ଆପଣ ଆଜି ମନରୁ କୌଣସି କଥାକୁ ନେଇକି ଭୟ ନାହିଁ। ଆପଣ ଆଜି ଡେୟାରିଂ ଅଛନ୍ତି, ଡ୍ୟାସିଂ ଅଛନ୍ତି। ଆପଣ ଆଜି ବହୁତ ଖୁସି ରହିବେ। ନିଜ ଯେମିତି ଚାହୁଁଛନ୍ତି ଆପଣଙ୍କର ଅନୁସାରେ ସବୁ ହଉ, ଆପଣ ସେମିତି ବହୁତ ଚାହାନ୍ତି, ଆଜି ଆପଣଙ୍କ ଅନୁସାରେ ହିଁ ହେବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ, ଫ୍ରେଣ୍ଡକୁ ନେଇକି ଆଜି ଖୁସି ବି ରହିବେ। ତା ସହିତ ଆପଣଙ୍କର ପିଲାମାନଙ୍କର କିଛି ଯଦି କାମ ଥିଲା ଶିକ୍ଷା ସମ୍ବନ୍ଧିତ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମ ଥିଲା, ଏ କାମ ଆଜି ଭଲରେ ହେଇଯିବ। ଆଜି କିଛି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଗୁଡ୍ ନ୍ୟୁଜ୍ ବି ପାଇବେ, ଖୁସି ବି ରହିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କୌଣସି ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ଏ ବି ହେଇଯିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ସୁଖଦାୟକ ହେବ। ଆପଣଙ୍କୁ ଆଜି ଧର୍ମ ସମ୍ବନ୍ଧିତ କିମ୍ବା କିଛି ଜ୍ଞାନ ସମ୍ବନ୍ଧିତ କିଛି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କିଛି ଅରୁଆ ଚାଉଳ ହଳଦୀରେ ଗୋଳେଇକି ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, The Fool card, the Temperance, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେବେ, ଚିନ୍ତା କରିବେ କୌଣସି କାମକୁ, ଏଇ କାମ କରିବି, ସେ କାମ କରିବି, ଆଜି ଡିସିସନ୍ ଠିକ୍ ଭାବରେ ନେଇପାରିବେ ନାହିଁ। ଆଜି କାହା ସହିତ କଥା ହେବି, ସେ ଠିକ୍ ଗାଇଡ଼ାନ୍ସ ଦେବ କି ନାହିଁ, ଏ ପଜଲରେ ବି ରହିବେ। କୌଣସି କାମକୁ ଆପଣ ଏକ୍ସପିରିଏନ୍ସକୁ ଯାଆନ୍ତୁ, ଏକ୍ସପିରିଏନ୍ସ ଥିବା ଲୋକ ସହିତ କଥାବାର୍ତ୍ତା କରନ୍ତୁ, ମାଆଙ୍କ ସହିତ କିମ୍ବା ଯେଉଁମାନେ ଜାଣିଛନ୍ତି ସେ ବିଷୟରେ କଥା ହୁଅନ୍ତୁ, କିଛି ପ୍ଲାନିଂ ଆପଣଙ୍କୁ ମିଳିଯିବ ବା କୌଣସି କାମକୁ କିଭଳି କରିବେ ଆପଣ ଡିସିସନ୍ ଠିକ୍ ନେଇପାରିବେ। ଆପଣଙ୍କର ଘର ଗାଡ଼ି ସମ୍ବନ୍ଧିତ ଯଦି କିଛି କାମ ଅଛି, କିଣାବିକା କରିବାର ଯଦି କିଛି କାମ ଅଛି, ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ, କାମ ବି କିଛି ହେଇଯିବ। ମହିଳାମାନେ ଆଜି ଘରକୁ ସଜାଡ଼ିବେ, ଘର କାମରେ ବିଜି ରହିବେ। ଘର ପାଇଁକି ଆଜି କିଛି ଅଧିକ ଡେଡିକେଟେଡ଼ ହେବେ। ନିଜ ଲୋକଙ୍କ ସହିତ ଆଜି ଅଧିକ ଟାଇମ୍ ସମୟ ଆପଣ ଟାଇମ୍ କଟେଇବେ। ଆପଣଙ୍କୁ ବାହାରକୁ ଯିବା, ଧାଁ ଧପଡ଼ କିଛି କାମ କରିବା ଅପେକ୍ଷା ଘରେ ରହିକି ଆଜି କିଛି କାମ କରନ୍ତୁ, ଅଧିକ ଲାଭ ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କୌଣସି ପଶୁଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, Queen of Pentacles, Queen of Cups, Six of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କଥାକୁ ଚିନ୍ତା କରିବେ ଆପଣ, ମୋ ଅନୁସାରେ ହିଁ ସବୁ ହେଉ, ଠିକ୍ ଆପଣଙ୍କ ଅନୁସାରେ ହିଁ ହେବ। ତା ସହିତ ଆଜି କିଛି ଗୁଡ୍ ନ୍ୟୁଜ୍ ବି ହିଁ ପାଇବେ। ଫାଇନାନ୍ସିକ ଭଲ ରହିବ। ଅର୍ଥ ସମ୍ବନ୍ଧିତ ଯଦି କିଛି ଡିଲ୍ କରିବାର ଅଛି, ଏ କାମ ବି ଭଲ ହେଇଯିବ। ଇନଭେଷ୍ଟମେଣ୍ଟ କରିବା କିମ୍ବା ବ୍ୟାଙ୍କ କାମ ଅଛି, କିଛି ମନି ମ୍ୟାଟରକୁ ନେଇକି କାମ ଆଜି ସର୍ଟ ଆଉଟ୍ ହେଇଯିବ। ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ, କୌଣସି ଅଫର୍ ଲେଟର୍ ବି ମିଳିପାରେ କିମ୍ବା କୌଣସି ପ୍ରସ୍ତାବ ଆପଣଙ୍କୁ ମିଳିପାରେ। ଆପଣଙ୍କର ପଡ଼ୋଶୀ କିମ୍ବା ଅଫିସର କଲିଗ ଆଜି ସହଯୋଗ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କାମକୁ ନେଇକି ଆପଣ ଆଜି କିଛି ଯେଉଁମାନେ ରାଇଟିଂ କାମ କରୁଛନ୍ତି କିମ୍ବା ଆପଣ ଯେଉଁମାନେ କ୍ରିଏଟିଭିଟିରେ କିଛି କାମ କରୁଛନ୍ତି, ପେଣ୍ଟିଂ କାମ କରୁଛନ୍ତି, ଆପଣଙ୍କ ହାତର କାମ ଯେଉଁମାନେ ବେଶୀ କରନ୍ତି, ଭଲ ପାଆନ୍ତି, ଆଜି କିଛି ଭଲ କାର୍ଯ୍ୟ ଆପଣଙ୍କର ହେବ। କୌଣସି ମ୍ୟାଟରକୁ ନେଇକି ଆଜି ସର୍ଟ ଆଉଟ୍ କରିବେ। ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି କ୍ଷୀର ହଳଦୀ ଆଜି ବୃନ୍ଦାରାଣୀକୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଜଜମେଣ୍ଟ କାର୍ଡ଼ ଆପଣଙ୍କ card, Five of Pentacles, Three of Swords, A card indicate କରୁଛି ଆଜି ଆପଣଙ୍କ ମନରେ କିଏ କଷ୍ଟ ଦେଇପାରନ୍ତି, ଆଘାତ ଦେଇପାରନ୍ତି। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଖୁସି ଥିଲେ, ଠିକ୍ଠାକ୍ ଥିଲା, ଆଜି କିଛି ଯେମିତି ସିଚୁଏସନ୍ ଚେଞ୍ଜ ହେଇଯାଉଛି, ସେଇଭଳି କିଛି ଅନୁଭବ କରିବେ। ସନ୍ଧ୍ୟା ପରେ ଟିକେ ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର, କିଛି ହଜି ଯାଇପାରେ, କିଣାକିଣି କରିବେ, ଏପଟ ସେପଟ ହେବେ, ମାଇଣ୍ଡରେ ବହୁତ କଥା ସବୁ ଆସିବ। ଯଦି ବି କିଛି ନେଗେଟିଭ୍ କଥା କିଛି ବି ଆସୁଛି, ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଯୋଗା କରନ୍ତୁ, ଆପଣଙ୍କର ପସନ୍ଦର କାମ କରନ୍ତୁ, କାହା ପ୍ରେସରରେ କିନ୍ତୁ ରୁହନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଅବଶ୍ୟ ଟିକେ କଷ୍ଟ ହେବ, କିନ୍ତୁ କୌଣସି କାମ ଆଜି ଭଲରେ ଭଲରେ ବି ହେଇଯିବ। ଆପଣଙ୍କୁ ଆଜି ଏକୁଟିଆ ଅନୁଭବ କରିବେ। କୌଣସି ମ୍ୟାଟର କିଛି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବା, କାମ କରିବା, ଏସବୁ ଧାଁ ଧପଡ଼ ଏସବୁ ମଧ୍ୟ କିଛି ଏଥିପାଇଁକି ମଧ୍ୟ କିଛି ପ୍ରିପେୟାର ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ପାଚିଲା କଦଳୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ବହୁତ ବଢ଼ିଆ କାର୍ଡ଼, ଦ ହାଇ ପ୍ରିଷ୍ଟେସ୍ ମଧ୍ୟ ବହୁତ ଭଲ କାର୍ଡ଼, ନାଇଟ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ ଦିଗରୁ ଆପଣ ଟେନସନ୍ ଥିଲେ, ଆଜି ଟେନସନ୍ ଓଭର। ଆପଣଙ୍କୁ ଆଜି ସରପ୍ରାଇଜ୍ ବି ଅଛି, କିଛି ଉପହାର ମିଳିବ, ଖାଦ୍ୟ ତ ପସନ୍ଦର ମିଳିଯିବ। ଆପଣ ବି ଆଜି ଅନ୍ୟକୁ, ଆପଣ ଘରର କୌଣସି ସଦସ୍ୟକୁ ବି ସରପ୍ରାଇଜ୍ ଦେବେ। କାମ ଆଜି ଆପଣଙ୍କ ଅନୁସାରେ ହିଁ ହେବ, ଖୁସି ରହିବେ, କିଛି ଉପହାର ମିଳିପାରେ, ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣଙ୍କର ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ, ବହୁତ ଖୁସି ରହିବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ପ୍ରକାର କରିବେ, ଆପଣଙ୍କ ଅନୁସାରେ ସମୟ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:35। ପ୍ରତିକାର ହେଉଛି ସ୍ନାନ ଜଳରେ ହଳଦୀ ଲୁଣ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ।
ଧନୁରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ, ଦ ଏମ୍ପ୍ରେସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଅନନେସେସରି କଥାରେ ପଶନ୍ତୁ ନାହିଁ, କିନ୍ତୁ ଆପଣ ଆଜି ପଶିବେ ହିଁ ପଶିବେ, କାରଣ କିଛି ରେସ୍ପନ୍ସିବିଲିଟି ଅଛି। ଦୂର ଯାତ୍ରା ଯଦି ଅଛି କରିବାକୁ ବାଧ୍ୟ ହେବେ। କେୟାରଫୁଲ୍ ରୁହନ୍ତୁ, ପାଦର ଆଜି କେୟାର ନିଅନ୍ତୁ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଏକୁଟିଆ ଅନୁଭବ କରିବେ ଆଉ ଏକୁଟିଆ ହିଁ ସବୁ କାମ କରିବାକୁ ପଡ଼ିବ। କୌଣସି ଦ୍ରବ୍ୟ ଆପଣଙ୍କର କେଉଁଠି ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ସୁଜ୍ ଚୋରି ହେବାର ବି ପସିବିଲିଟି ଅଛି। କୌଣସି କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଯେମିତି ପ୍ଲାନିଂ କରିଥିଲେ ସେମିତି ଆଜି କାମ ହେବନି, ସେଥିପାଇଁକି ଆଗରୁ ଆଲର୍ଟ ରହିକି ଆପଣଙ୍କର ନିଜ ତଦାରଖରେ ନିଜ ୱାଚ୍ କରନ୍ତୁ କାମକୁ ଠିକ୍ ଭାବରେ। ନହେଲେ ଯଦି ଇମ୍ପୋର୍ଟାଣ୍ଟ କାମ ଅଛି ନିଜେ ବହୁତ ଭଲ ଭାବରେ କେୟାର ନିଅନ୍ତୁ, ନହେଲେ କାମ ଆଜି ହେଇଥିବା କାମ କିଛି ବିଗିଡ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Cups, King of Pentacles, Seven of Cups। A card indicate କରୁଛି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କୌଣସି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ କିମ୍ବା ନୂଆ ଫ୍ରେଣ୍ଡ ବି ହେଇପାରନ୍ତି। ଆପଣ କୌଣସି ୱିଶ୍ କରିଥିଲେ ଆଜି ସେଇ ୱିଶ୍ ଫୁଲଫିଲ୍ ହେଇପାରେ କିମ୍ବା ସେ ଦିଗକୁ ଆଗକୁ ବଢ଼ିବେ ଆପଣ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ପ୍ରଫିଟ୍ ମିଳିବ ବିଜନେସମ୍ୟାନ୍ ମାନଙ୍କୁ। କିଛି ଯାତ୍ରା ଯଦି କରୁଛନ୍ତି ଯାତ୍ରା ବି ଠିକ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆଜି ପାଚିଲା କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the World card, Six of Swords, the Hermit card। A card indicate କରୁଛି ଆପଣଙ୍କର ଆଜି ଯାତ୍ରା ଭଲ ରହିବ। କିଛି ଦାୟିତ୍ୱକୁ ଭଲ ଭାବରେ କରିବେ। ଆପଣଙ୍କର ୱାର୍ଲଡ ଆପଣଙ୍କ ଅନୁସାରେ ଯେମିତି ପରିଶ୍ରମ କରିବେ ସେମିତି ଫଳ ପ୍ରାପ୍ତି ହେବ। ଆଜି କୌଣସି ସ୍ପିଚ୍ ଦେବେ, ଅନ୍ୟମାନଙ୍କୁ କହିବେ, କୌଣସି ମ୍ୟାଟରକୁ ଭଲ ଭାବରେ କରିବା ପାଇଁକି ନୂଆ କିଛି ଷ୍ଟେପ୍ ନେବେ। ଆଜି ଜ୍ଞାନର ଆଲୋକ ଅନ୍ୟମାନଙ୍କୁ ଦେଖେଇବେ। ତା ସହିତ ଆପଣଙ୍କ ପାଇଁ ଆଜି ବହୁତ କିଛି ଦାୟିତ୍ୱ ଅଛି। ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ହଳଦୀ ଆପଣ ଯେଉଁ ଦେବ ଦେବୀଙ୍କୁ ପୂଜା କରନ୍ତି ତାଙ୍କର ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Cups, King of Cups, the Knight of Wands। ଯାତ୍ରା ଭଲ ରହିବ। ଆଜି ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ ମିଟ୍ ବି ହେବ, ବହୁତ ଭଲ କଥାବାର୍ତ୍ତା କରିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। କୌଣସି ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିବାକୁ ଚାହୁଁଥିଲେ ଏଇ ଦିଗରେ ମଧ୍ୟ ହେଇଯିବ। କିଛି ଅଡ଼ୁଆ ସୂତାରେ ଛନ୍ଦି ହେଇଯାଇଥିଲେ ଆଜି ସବୁ ଠିକ୍ଠାକ୍ ହେଇଯିବ। ଆପଣଙ୍କୁ ଆଜି କୌଣସି ଗୁରୁଜନଙ୍କର କିଛି ଗାଇଡ଼ାନ୍ସ ବି ମିଳିଯିବ। ଅଫିସରେ ହାୟର ଅଥରିଟିଙ୍କ ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ, ଆପଣଙ୍କର କାମ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି। ସ୍ପିରିଚୁଆଲିଟିକୁ ଫଲୋ କରିବେ, ତା ସହିତ ଆପଣଙ୍କର କାମକୁ ମଧ୍ୟ ବହୁତ ବଢ଼ିଆ ଫଲୋ କରିବେ। ଦୁଇଟାର କୋଅର୍ଡ଼ିନେସନ୍ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। କେଉଁ କାମକୁ ନେଇକି ବା କୌଣସି ରିଲେସନ୍କୁ ନେଇକି କିଛି ଅପସେଟ୍ ଥିଲେ ଆଜି ଏ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।